କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଗୋପରୀ ନଦୀ କୂଳରେ ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମେ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଥିଲା। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିତିକା ଦାସ, ଜିଲ୍ଲାପାଳ ରଘୁରାମ ଆର୍ ଆୟର ଆଦି ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ତେବେ 7 ଦିନ ବ୍ୟାପୀ ହେବାକୁ ଥିବା ଏହି ବାଲିଯାତ୍ରା ଉତ୍ସବରେ ଯୋଗଦେଇ ବିଶିଷ୍ଟ କଥାକାର ତଥା ପ୍ରାକ୍ତନ ଅଧ୍ୟାପକ ନନ୍ଦକିଶୋର ପରିଡ଼ା ନୌ ବାଣିଜ୍ୟର ସଂସ୍କୃତି ଚାରଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
କେନ୍ଦ୍ରାପଡ଼ାର ଯେଉଁ ବାଲିଯାତ୍ରା ଆଜିଠୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ, ତେଣୁ ଆଶା କରୁଛୁ ଯେଉଁ ବାଲିଯାତ୍ରା ହେବାକୁ ଯାଉଛି ଏଇ 4-5 ଦିନ ପାଇଁ ସମସ୍ତେ ଉପଭୋଗ କରିବେ, ମଜା ନେବେ, ପରିବାର ସହ ଆସିବେ ଏବଂ ଏନ୍ଜୟ କରିକି ଯିବେ। ପଲିଥିନ୍ ଠିକ୍ ଭାବରେ ଡିସ୍ପୋଜ୍ କରିବା, ଚେଷ୍ଟା କରିବା ଅତି କମ୍ ପଲିଥିନ୍ ୟୁଜ୍ କରିବା, ପରିବେଶକୁ ସଫା ରଖିବା, କ୍ଲିନ୍ ରଖିବା।
ଦେଖନ୍ତୁ, ଦୀର୍ଘ 8 ବର୍ଷ ଧରି ଏ ଅନୁଷ୍ଠାନ ଆରମ୍ଭ ହୋଇଛି। ଆଗାମୀ 7 ଦିନ ଧରି ଚାଲିବ। 5 ତାରିଖରୁ 11 ତାରିଖ ଆମର ଉଦଯାପନୀ ଅଛି। ପ୍ରତ୍ୟେକ ଦିନ ସାହିତ୍ୟ, ସାରସ୍ୱତ କାର୍ଯ୍ୟକ୍ରମ ଏସବୁ ମଧ୍ୟ ଆମର ଅଛି। ନାଚ ଗୀତ ଏସବୁ ଚାଲିବ ଏବଂ ଯେଉଁ ଐତିହ୍ୟ ଗୁଡ଼ା ପରମ୍ପରା ଆମର ହଜିଯାଉଛି, ସେଟାକୁ ଆମେ ମନେ ପକାଇବା ପାଇଁ ସେ ପୁରୁଣା ଦାସକାଠିଆ ଗୀତ ହେଉ, ଛଉ ନୃତ୍ୟ ହେଉ, ଗୋଟିପୁଅ ନୃତ୍ୟ ହେଉ, ଏସବୁ ପରିବେଷଣ ହେବ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ବି ରହିଛି। ଜିଲ୍ଲାରୁ ଆସୁଥିବା ଲୋକମାନଙ୍କୁ, ଯେଉଁମାନେ ସାହିତ୍ୟିକ, ତାଙ୍କମାନେ ମଞ୍ଚକୁ ମଧ୍ୟ ଆସିବେ। ସାରସ୍ୱତ କାର୍ଯ୍ୟକ୍ରମ ମଧ୍ୟ ହେବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।